ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆମ ସହର ଆମ ଖବରରେ ଆଜି ଯିବା ଭବାନୀପାଟଣା ପୌର ପରିଷଦ। କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ସହର ବା ମୁଖ୍ୟ ସହର ଭାବରେ ପରିଚିତ ଭବାନୀପାଟଣା ସହର ଏକ ବ୍ୟସ୍ତବହୁଳ ସହର ବା ବାଣିଜ୍ୟିକ ସହର ହେଉଛି ଭବାନୀପାଟଣା। ଭବାନୀପାଟଣା ସହର 1952 ମସିହାରେ ପୌରାଞ୍ଚଳର ମାନ୍ୟତା ପାଇ ଆଜି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ପୌର ପରିଷଦ 20ଟି ୱାର୍ଡ଼କୁ ନେଇ ଗଠିତ ହୋଇଥିବା ବେଳେ ଜନସଂଖ୍ୟା ପାଖାପାଖି 1 ଲକ୍ଷରୁ ଅଧିକ। ବିଗତ ବର୍ଷମାନଙ୍କରେ ଏ ସହରରେ ବିକାଶ କେତେ ତ୍ୱରାନ୍ୱିତ ହୋଇଛି ଏବଂ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
କଳାହାଣ୍ଡି ଗଡ଼ଜାତ ଅଞ୍ଚଳର ସର୍ବପୁରାତନ ରାଜଧାନୀ ଭାବରେ ପରିଚିତ 170 ବର୍ଷର ସହର ଭବାନୀପାଟଣା। କିମ୍ବଦନ୍ତୀ କହେ, ପୂର୍ବ କାଳରେ ଏହି ଗଡ଼ଜାତ ଅଞ୍ଚଳରେ ନାଗବଂଶୀୟ ରାଜାଙ୍କ ରାଜୁତି ଥିଲା। ସେତେବେଳେ କଳାହାଣ୍ଡିର 27ତମ ନାଗବଂଶୀୟ ରାଜା ଫତେ ନାରାୟଣ ଦେଓ ଥିଲେ। ଜୁନାଗଡ଼ଠାରେ ଥିବା ରାଜଧାନୀରେ ମହାମାରୀ ରୋଗ ବ୍ୟାପିବା ପରେ 1849ରେ ଭବାନୀପାଟଣାକୁ ତାଙ୍କ ରାଜଧାନୀକୁ ସ୍ଥାନାନ୍ତର କରିଥିଲେ। ସେହିଦିନଠାରୁ ଭବାନୀପାଟଣା କଳାହାଣ୍ଡିର ଗଡ଼ଜାତ ଅଞ୍ଚଳର ରାଜଧାନୀ ଭାବରେ ପରିଚିତ ଥିଲା। 1947 ମସିହାରେ ଭାରତ ସ୍ୱାଧୀନତା ପରେ ଭବାନୀପାଟଣା ସଦର ମହକୁମା ହେଲା। ପରେ କାଳକ୍ରମେ ଭବାନୀପାଟଣାକୁ 1952ରେ ରାଜ୍ୟର ବିଭିନ୍ନ ସହରାଞ୍ଚଳ ସହିତ ରାଜ୍ୟ ସରକାର ପୌର ପରିଷଦ ଘୋଷଣା କଲେ। ସେହିଦିନଠାରୁ ଭବାନୀପାଟଣା ପୌର ପରିଷଦ ବା ସହରାଞ୍ଚଳ ଭାବରେ ଓଡ଼ିଶାରେ ବେଶ୍ ସୁଖ୍ୟାତି ଅର୍ଜନ କରିପାରିଛି। ଭବାନୀପାଟଣା ସହରରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିର ଥିବାବେଳେ ମାଙ୍କ ଦର୍ଶନ ପାଇଁ ଏଠାରେ ସବୁବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
କଳାହାଣ୍ଡି ଗଡ଼ଜାତର ପୁରାତନ ରାଜଧାନୀ ଥିଲା ଜୁନାଗଡ଼। 1849 ମସିହାରେ ତତ୍କାଳୀନ 27ତମ ନାଗବଂଶୀ ଶାସକ ଫତେ ନାରାୟଣ ଦେଓ କୌଣସି ଏକ ବିଶିଷ୍ଟ କାରଣରୁ ଯେତେବେଳେ ଜୁନାଗଡ଼ରେ ମହାମାରୀ ବ୍ୟାପିଲା, ବହୁତ ଲୋକଙ୍କର ଜନହାନି ଧନହାନି ହେଲା, ସେହି ସମୟରେ ଫତେ ନାରାୟଣ ଦେଓ ଜୁନାଗଡ଼ରୁ ଭବାନୀପାଟଣାକୁ ତାଙ୍କର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ତେଣୁ ଭବାନୀପାଟଣା 1849 ମସିହାରୁ କଳାହାଣ୍ଡି ଗଡ଼ଜାତର ରାଜଧାନୀ ଭାବରେ ପ୍ରତିଷ୍ଠିତ ହେଲା ଏବଂ 1849ରୁ 1947 ପର୍ଯ୍ୟନ୍ତ, ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଇଏ ଗଡ଼ଜାତ କଳାହାଣ୍ଡିର ରାଜଧାନୀ ଥିଲା। ଭବାନୀପାଟଣା ସହରରେ ଭବାନୀ ଶଙ୍କର ମହାଦେବ, ଯାହାଙ୍କ ନାଁରେ ଏଇ ଭବାନୀପାଟଣା ସହର ନାମିତ ହେଇଛି, ଜଳେଶ୍ୱର ମନ୍ଦିର, ଭଣ୍ଡେଶ୍ୱର ମନ୍ଦିର, ବାଲାଜୀ ମନ୍ଦିର, ଏସବୁ ଅତି ପୁରୁଣା ମନ୍ଦିର ଅଛି। ଏହା ବ୍ୟତୀତ ବର୍ତ୍ତମାନ ଆଧୁନିକ ସମୟରେ ଭବାନୀପାଟଣା ସହରରେ ବିଭିନ୍ନ ଛୋଟ ବଡ଼ କରି ପ୍ରାୟ 60ରୁ 70ଟି ମନ୍ଦିର ଅଛି।
ଭବାନୀପାଟଣା ସହରର ବିକାଶ ଦିଗରେ ପୌର ପରିଷଦର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। 20ଟି ୱାର୍ଡର ସମସ୍ତ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଯୋଗାଇ ଦିଆଯାଇଛି। ବିଗତ ଦିନମାନଙ୍କରେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ୱାର୍ଡ ବାସିନ୍ଦା। ଏବେ ସମସ୍ତ ୱାର୍ଡର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇ ପାରିଛି। ମୁଖ୍ୟ ରାସ୍ତାକୁ ଆଲୋକୀକରଣ କରାଯାଇ ଏଲ୍ଇଡି ଲାଇଟ୍ମାନ ଲଗାଯାଇ ସହରର ସୌନ୍ଦର୍ଯ୍ୟକରଣ କରାଯାଇଛି।
ବିଜୁଳିକରଣର ଉନ୍ନତିକରଣ ଧୀରେ ଧୀରେ ଆଗକୁ ଚାଲିଛି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଯେଉଁ ଯେଉଁ ଜାଗାରେ ଖରାପ ଜିନିଷ ଥିଲା ତାକୁ ମନେ ନ୍ୟୁ କରାଯାଉଛି। ମୁଁ ଦେଖିବାକୁ ଗଲେ କଳାହାଣ୍ଡିର ପ୍ରଗତି ରାସ୍ତାଘାଟରୁ ଆଗରୁ ମଧ୍ୟ ସୁଧୁରୁଛି, ଆଗରୁ ମଧ୍ୟ ଆହୁରି ସୁଧୁରିବ, ସେ ଆଶା ଆମେ ବିଶ୍ୱାସ କରୁଛୁ। ଆଗ ଅପେକ୍ଷା ତ ଭବାନୀପାଟଣା ସହର ଏଲ୍ଇଡି ବଲ୍ବ ସମସ୍ତ ଖୁଣ୍ଟମାନରେ ଲାଗିଛି, ଭବାନୀପାଟଣା ଭଲ ଉଜ୍ଜଳ ଦିଶୁଛି। ଆଉ ବର୍ତ୍ତମାନ ସରକାର ମଧ୍ୟ ଭବାନୀପାଟଣା ପାଇଁ ଭଲ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସରକାରର ପଦକ୍ଷେପ ଯୋଗୁଁ ଆମେ ହାତୀ ନଦୀର, ଜୁନାଗଡ଼ର ହାତୀ ନଦୀ ପାଣି ପ୍ରତ୍ୟେକ ପଡ଼ାକୁ ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ଏହା ଗୋଟେ ଖୁସି ଖବର। ପ୍ରତ୍ୟେକ ୱାର୍ଡ଼ରେ ଆଜିକାଲି ଶୌଚାଳୟ ଯେନ୍ କରିଛନ୍, ଆଉ ଲୋକଙ୍କୁ ବାହାରକୁ ଝାଡ଼ା ଯିବାଟା ଆମେ କମ୍ ଦେଖିପାରୁଛୁ। ତାହା ଯେଉଁଠି ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ତାର ଅର୍ଥ ହେଉଛି ଭବାନୀପାଟଣା ମ୍ୟୁନିସିପାଲିଟି ବର୍ତ୍ତମାନ ସଫା ସୁତୁରା କରିବାରେ, ସହରକୁ ପରିଚ୍ଛନ୍ନ କରିବାରେ ତାର ଭୂମିକା ଠିକ୍ ଭାବରେ ନେଉଛି।
ବିଗତ ଦିନ ତୁଳନାରେ ଯଦି ଆଜି ତାକେ କମ୍ପେୟାର କରାଯିବା, ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହେଇଛି। କିନ୍ତୁ ଯେନ୍ ପରିବର୍ତ୍ତନ ଆଜି ଆଲୋକୀକରଣ ହଉ, ରାସ୍ତା ହଉ, ଡ୍ରେନେଜ୍ ହଉ, ତାକେ ଯଦି ଆମେ ନେଇକରି ବିକାଶ କହେମା, ମୋର ମତରେ ସେଇଟା ଭୁଲ ହେବା। କାରଣ ଯେନ୍ମାନେ ନିଡି, ଯେନ୍ମାନଙ୍କର ପାଖେ ଆବଶ୍ୟକ, ବସ୍ତିବାସୀ ଅଛନ୍, ଗରିବ ଶ୍ରେଣୀର ଲୋକ ଅଛନ୍, ତାଙ୍କର ପାଖେ ନିହାତି ଆବଶ୍ୟକ ତାଙ୍କର ଜିନିଷ ପହଞ୍ଚିବାର ଦରକାର, ଯେନ୍ଟା ଆଜି ପର୍ଯ୍ୟନ୍ତ ନାଇଁ ପହଞ୍ଚି। ପାନୀୟ ଜଳ ବିଗତ ଦିନରେ ଯେନ୍ କ୍ରାଇସିସ୍ ଥିଲା ତାର ଅପେକ୍ଷା ଆଜି ହେଇଛେ, ଟ୍ୟାଙ୍କର ରହୁଛେ, ହେଇଛେ, ମନା ନାହିଁ, କିନ୍ତୁ ଆହୁରି ଆବଶ୍ୟକ ଅଛି। ସେ ଆବଶ୍ୟକତା ସେ ଗରିବ ଶ୍ରେଣୀର ଲୋକମାନଙ୍କ ପାଖେ ପହଞ୍ଚିବାର ଆହୁରି ଦରକାର ଅଛି।
ଭବାନୀପାଟଣା ସହରରେ ପିଚୁ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ଡାକ୍ତରଖାନାକୁ ଆସୁଥିବା ରୋଗୀ, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଏକ କୋଠା ତିଆରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜୁ କଲ୍ୟାଣ ମଣ୍ଡପ ରହିଥିବା ବେଳେ ନୂତନ ଭାବରେ ଟାଉନ ହଲ୍ର ନିର୍ମାଣ ଚାଲିଛି। ଉନ୍ନତ ମାନର ମେସିନ୍ ସହ ବିଶେଷଜ୍ଞ ଡାକ୍ତର ଅଛନ୍ତି ଭବାନୀପାଟଣା ମେଡିକାଲରେ। ପ୍ରତ୍ୟେକ ୱାର୍ଡର ଲୋକ କିଭଳି ସରକାରଙ୍କ ସମସ୍ତ ଯୋଜନା ଠିକ୍ ଭାବେ ପାଇପାରିବେ, ସେଥିପ୍ରତି ପୌର ପରିଷଦ ସମ୍ପୂର୍ଣ୍ଣ ଭାବେ ଯତ୍ନବାନ ଅଛି।
ଦଶକ ବାରି ଯଦି ତାର ଇଭାଲୁଏଟ୍ କରିବେ, ତାହେଲେ ଲାଷ୍ଟ 2 ଦଶକ ଭିତରେ ଭବାନୀପାଟଣା ମ୍ୟୁନିସିପାଲିଟିକୁ ଯେଭଳି ଭାବରେ ସରସ ସୁନ୍ଦର ଆଉ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାନେ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ତାକୁ ସ୍ୱାଗତ ଯୋଗାଇବାର ଆବଶ୍ୟକତା ରହିଛି। ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ମ୍ୟୁନିସିପାଲିଟିରେ ଆମେ କରିଛୁ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍, ଏ ହସ୍ପିଟାଲ ସାମ୍ନାରେ ଆମେ କରିଛୁ, କମ୍ୟୁନିଟି ଟଏଲେଟ୍ କରିଛୁ, ଘର 3 ଲକ୍ଷ ଟଙ୍କାର କରିଛୁ, ଭତ୍ତା ପାଖାପାଖି 4000 ଲୋକଙ୍କୁ ଭତ୍ତା ଦିଆଯାଉଛି, ବସ୍ତି ବାସିନ୍ଦାମାନଙ୍କୁ ROR record of rights ଆମେ ଦେଇଛୁ, ସ୍ପେଶିଆଲି କଲ୍ୟାଣ ମଣ୍ଡପ ଆଉ ଟାଉନ୍ ହଲ୍ କଳାହାଣ୍ଡିରେ ଯେଉଁ ଭବାନୀପାଟଣାରେ ଯେଉଁ ଟାଉନ୍ ହଲ୍ ହେବାକୁ ଯାଉଛି 7 କୋଟି ଟଙ୍କା ବ୍ୟୟ ବରାଦରେ, ଓଡ଼ିଶାର 4ଟି ସହରରେ ଏପରି ଟାଉନ୍ ହଲ୍ ଅବସ୍ଥିତ, ସେ ଭିତରେ କଳାହାଣ୍ଡିର ଭବାନୀପାଟଣାରେ ମଧ୍ୟ ସେ 7 କୋଟି ଟଙ୍କା ବ୍ୟୟ ବରାଦରେ ଆମେ ଟାଉନ୍ ହଲ୍ ନିର୍ମାଣ କରିଛୁ। 20ଟି ୱାର୍ଡ଼ରେ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ବିଶେଷ କରି ପାଣି ଡ୍ରିଙ୍କିଂ ୱାଟର ଫେସିଲିଟିକୁ ଯଦି ଗୋଟେ ମାତ୍ର ଧରାଯିବ, ତାହେଲେ ଏପରି କୌଣସି ୱାର୍ଡ଼ ନାହିଁ ଯେଉଁଠି ପିଇବା ପାଣିର ସୁବିଧା ହେଇନାହିଁ। ଆମେ ବହୁତ ଯେଉଁଠି ଏଣ୍ଡ ଟେଲ୍ ଏଣ୍ଡରେ ଆମେ ତାକୁ ପ୍ରୟାସ କରୁଛୁ, ଆଉ ବି ଆମର ପାଖରେ ସରପ୍ଲସ୍ ପାଣି ରହିଯାଉଛି, ତାକୁ ବର୍ତ୍ତମାନ ଆମେ ବିତରଣ କରିପାରୁନାହୁଁ, ଯାହା ଗତ ଦିନରେ ଗୋଟେ ବଡ଼ ସମସ୍ୟା ଥିଲା।
ଆମର ପ୍ରତ୍ୟେକ ପଡ଼ାରେ କଂକ୍ରିଟ ରାସ୍ତା, ଡ୍ରେନ୍, ଆପଣଙ୍କର ସେ ବସ୍ତି ବାସିନ୍ଦାମାନଙ୍କର ବିକାଶ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ସବୁବେଳେ ବିଭିନ୍ନ ସ୍କିମ୍ ଆସୁଛି ସରକାରର, ବିଭିନ୍ନ ସ୍କିମ୍ ଜରିଆରେ ଲୋକମାନଙ୍କୁ ସୁବିଧା ପହଞ୍ଚାଯାଉଛି। ଏବେ କମ୍ୟୁନିଟି ଟଏଲେଟ୍ କାମ ଚାଲିଛି। କମ୍ୟୁନିଟି ଟଏଲେଟ୍ ଗୁଡ଼ାକ ପ୍ରାୟ ପ୍ରାୟ ସର୍ବା ଉପରେ ଏବଂ ପଡ଼ାମାନଙ୍କରେ ଯେନ୍ ବସ୍ତି ବାସିନ୍ଦାମାନଙ୍କର ଯେନ୍ ଲୋକମାନଙ୍କର ଘରେ ପାଇଖାନା ନାଇଁ ନା, ପାଇଖାନାର ବି ଗୋଟେ ବ୍ୟବସ୍ଥା ଚାଲିଥିଲା, ଯେନ୍ ସ୍କିମ୍ରେ ବହୁତ ଗୁଡ଼ା ଲୋକ ପଞ୍ଜୀକୃତ ହେଇଛନ୍, ଅନେକ ଲୋକ ପଇସା ପାଇସାରିଲେ ନା, ଆଗକେ ବି ପାଇବାର ସୁବିଧା କରାଯାଉଛି। ଇନଫ୍ରାଷ୍ଟ୍ରକ୍ଚର ଟିକେ ଅଭାବ ଅଛି। ଗାଡ଼ି ମଟର ଯେମିତି ଆମେ କ୍ଲିନ୍ କରିପାର୍ମା, ଆମେ ଅଳିଆ ଆବର୍ଜନା ଉଠେଇ ପାର୍ମା, ତାର ଯେନ୍ ଭଳିଆ ବ୍ୟବସ୍ଥା ଦରକାର ଟିକେ କମ୍ ରହିଯାଉଛେ।
ଭବାନୀପାଟଣା ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ତେବେ ଏଇଠି ଏକ ଛୋଟ ବିରତି ପାଇଁ ରହୁଛି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଭବାନୀପାଟଣା ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି ଏବଂ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ଭବାନୀପାଟଣା ସହରର ଉନ୍ନତି ହୋଇଥିବା ବେଳେ ତଳି ଅଞ୍ଚଳଗୁଡ଼ିକରେ କୌଣସି କାର୍ଯ୍ୟ ଠିକ୍ ଭାବେ ହୋଇପାରୁନଥିବା ଅଭିଯୋଗ ହୋଇଛି। ଭବାନୀପାଟଣା, ଚୁରିହାରିପଡ଼ା, ଛୋଦାପଡ଼ା, ତାରିଣୀ ମନ୍ଦିରପଡ଼ା, କନ୍ଧପଡ଼ା, କରଣପିଟା, ଶକ୍ତିନଗରପଡ଼ା, ବାହାଦୁର ବଗିଚାପଡ଼ା, ତେଲୁଗୁ ବାଣ୍ଟିପଡ଼ା, ସେବକ କଲୋନୀରେ ଦୀର୍ଘ ଦିନରୁ ନାଳ ନର୍ଦ୍ଦମା ସଫା କରାଯାଇନାହିଁ। ଅନେକ ସ୍ଥାନରେ ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ତା ସହ ଅଳିଆ ଆବର୍ଜନା ଜମି ରହୁଥିବାରୁ ପରିବେଶ ପ୍ରଦୂଷଣ ହେଉଛି। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ତ ବର୍ଷା ହେଲେ ଏଇଟା ପ୍ରତିବର୍ଷ ଆମର ଜେନେରାଲ ପ୍ରୋବ୍ଲେମ୍ ହେଉଛି, ଆଣ୍ଠୁ ଆଣ୍ଠୁ ଅଣ୍ଟା ଅଣ୍ଟା ଯାଏଁ ପାଣି ରହୁଛେ।
ଫାଷ୍ଟ ଏଇ ପାଣି ଏତେ ଜମୁନିଥେ, ସେଟା ଟିକେ ଖାଲୁଆ ଜାଗା ଅଛି, ତ ବର୍ଷା ହେଲେ ଲଗାଣ ବର୍ଷା ଧରିକିନା ରହିଲେ ଆମର ଘର ଦ୍ୱାର ତକ ପାଣି ପଶି ଆସୁଛେ। ସାଇଡ଼୍ରେ ପୌରପାଳିକା ଗୋଟେ ଡ୍ରେନେଜ୍ ସିଷ୍ଟମ୍ ବନେଇବାର୍ ଲାଗି ଆସିଥିଲେ, କିନ୍ତୁ କାଣା ହେଲା କାଣା ନାଇଁ ସେଟା ଆମେ ବୁଝି ନି ପାରବାର୍। ସେ ଡ୍ରେନେଜ୍ ସିଷ୍ଟମ୍ ଅଧାରେ ରହିଗଲା, ତାଙ୍କର୍ ପାଣି ବି ନେଇ ଯାଇ ପାରବାର୍ କି ଆମର୍ ପାଣି ବି ନେଇ ଯାଇ ପାରବାର୍। ତ ଏବେ ଯେନ୍ ବର୍ଷା ମାସ ଏବେ ପାଣି ଜମିକିନା ରହୁଛେ, ଏଇଟା ଦୀର୍ଘ ଦିନ ଧରିକିନା ଜମୁଛେ, 2 ମାସ 3 ମାସ ଏନ୍ତା ଜମି ଆସୁଛେ। ଇନେ ଫେର୍ ଏବେ ପାଣି ଜମି ଜମି ସେ ପାଣିଟା ପଚି ସଢ଼ି ଯାଉଛେ, ନେଇ ହେଲା ସେନୁ ଫେର୍ ନେଇ ହେଲା ରୋଗ ମାନେ ସୃଷ୍ଟି ହେବା।
ବର୍ଷା ହଉଛେ ଯେ ନାଲି ଟିକେ ସଫା ଦିଶୁଛେ। ଏବେ ତ ଆର୍ ଫୁଲ ହେଇଗଲା ନା ବର୍ଷା 2 ଦିନ ବନ୍ଦ ହେଲାକେ। କେନେ 2 ମାସେ 3 ମାସେ ଗୋଟେ ଥର ଆସୁଛନ୍, ଉପରେ ଉପରେ ଟିକେ ସେ କାଗଜ ମାନକେ କାଢ଼ି ଦଉଛନ୍। ଆର୍ ସବୁ ଟାକି ବି ତ କେଚରା ଫିକା ଟାକି ନେଇ ଦେବାର ମ୍ୟୁନିସିପାଲିଟି ବାଲେ। ସେ ରୋଡେ ଏଖନ ସେ କେଚରା ଫୋପଡ଼ାଇ ହଉଛି। ଡର ଲାଗୁଛେ, ଆର୍ କାଁ କରମୁ? ଆମେ ଗରିବ ଲୋକ, ବେମାର ହଉ କି ସେମାର ହଉ କି ଜର ହଉ କି ଦୁଃଖ ହଉ, ଆର୍ କାଁ କରମୁ? ଗରିବ ଲୋକ ହେନ୍ତା ହିଁ ତ ଆମେ ସେ ଦିନ ଯାଉଛି।
ବର୍ଷା ଦିନେ ନାଲି ନର୍ଦ୍ଦମା କାଦୁଅ ହେଇଯାଉଛେ, ରାସ୍ତା ଗୋଡ଼ ପକାଇବା ରାସ୍ତା ନାଇଁ ନା। ଏବେ ମ୍ୟୁନିସିପାଲିଟିର ସହଯୋଗ ଯୋଗୁଁ ଆମେ ପାଇପ୍ ପାଣି ଦଉଥିଲା, ଯେନ୍ଟା ପାଇପ୍ ପାଣି ଖରାଦିନେ ଲୋକ ପାଣିର ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରସି, 4 ମାସ ଯାକ ନାଇଁ ମିଳିଲା। ବର୍ଷା ଦିନେ ପାଣି ଅଦରସ ଯାଉଛେ, ଯାହାଫଳରେ କି ନାଲି ନାଲା ସବୁ କାଦୁଅ ହେଇଯାଉଛେ, ମଶା ମାଛି ମୂଷା ହେଇଯାଉଛନ୍। ଆମର ପଡ଼ାରେ ଛୁଆ ପିଲାମାନେ ଅଛନ୍, ମ୍ୟାଲେରିଆ ଫେଲେରିଆ ଡାଇରିଆ ଫାଇରିଆ ଏମିତି ସବୁ ଉପଭୋକ୍ତା ହଉଛନ୍। ଆମକେ ଲାଟ୍ରିନ୍ର ଗୋଟେ ସୁବିଧା ଥିଲା, ଲାଟ୍ରିନ୍ ଆମକେ ଗଭର୍ଣ୍ଣମେଣ୍ଟ ଦେଉଥିଲା, ସେଇଟା ବି ନେଇକି କରି ନେଇ ପାରିଲେ। ପଇସା ଦିଅନ୍। ଆଗରୁ ଆମେ ତ ଗରିବ ଲୋକ, 8,000 10,000 ଟଙ୍କା କେନୁ ଖର୍ଚ୍ଚ କରୁ ଆର୍ ପାଇମୁ? ଲାଇନ୍ ଯେନ୍ଟା ଦଉଥିଲା, ଏବେ 4 ମାସ ହେଲା ଆମକେ ଲାଇନ୍ର ଷ୍ଟ୍ରିଟ୍ ଲାଇଟ୍ ଯେନ୍ଟା ଦଉଥିଲା ସେଟା ବି ବନ୍ଦ ହେଇଯାଇଛେ। କମ୍ପ୍ଲେନ୍ କରବା ଫଳରେ ଯା କମ୍ପ୍ଲେନ୍ କଲା ପରେ ବି ସେମାନେ ଆମର ଇଆରେ ପ୍ରତିକାର ନାଇଁ କରବାର୍।
ଟୋଟାଲି ଆମର ୱାର୍ଡ଼ରେ କାମ ନାଇଁ ହେବାର୍, ନାଳି ଗଳି ବି ସଫା ନାଇଁ ହେବାର୍, ବ୍ଲିଚିଂ ପଡ଼ବାର୍ ନାଇଁ, ତେଲ ପଡ଼ବାର୍ ନାଇଁ, କିଛି ନାଇଁ। ମ୍ୟାଲେରିଆ ହଉଛେ, ଛୁଆ ପିଲାମାନକେ ମ୍ୟାଲେରିଆ, ମଶା ଚାବିକିନା ମ୍ୟାଲେରିଆ ହଉଛେ। ଏବେ ତ ଜାଣିଛ ଡେଙ୍ଗୁ ମ୍ୟାଲେରିଆ ମାନେ ବି ହଉଛେ, ମାତ୍ର ଘର ଘରେ ସମସ୍ତଙ୍କ ଜର ମୁଡ଼ ହଉଛେ। ଟିକେ ବି 7 ନମ୍ବର ୱାର୍ଡ଼ ସଫା ନାଇଁ ହେବାର୍। ରୋଡ଼ ରାସ୍ତା ବି ଅବସ୍ଥା ହେଇକରି ପଡ଼ିଛେ, ରୋଡ଼ ରାସ୍ତା ବି ନାଇଁ ବନେଇବାର୍ କି ନାଳି ଗଳି ବି କିଛି ନାଇଁ କରବାର୍।
ନୂତନ ଭାବେ ନିର୍ମାଣ ହୋଇଥିବା ବସ୍ଷ୍ଟାଣ୍ଡର କଥା ତ ନ କହିବା ଭଲ। ବର୍ଷା ହେଲେ ବସ୍ଷ୍ଟାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ରାସ୍ତା ସାରା କାଦୁଅ ପଚପଚ। ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ରାସ୍ତାରେ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ ସହରବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ବହୁତ ଅସୁବିଧା ହେଉଛି। ମାନେ ଆପଣ ଦେଖନ୍, ଯେନ୍ କାଦୁଅ ଫାଦୁଅ ହେଇଛେ, ଇନେ ଯାତ୍ରୀମାନେ ଓହ୍ଲେଇ କରି ଚଢ଼ବା ଲାଗି ବହୁତ ଅସୁବିଧା ହଉଛେ। ତାପରେ ଗାଡ଼ି ମାନେ ପଟା ଭାଙ୍ଗି ଯାଉଛେ, ବୁଝିଲେ କି? ଆଉ ଲାଇଟ୍ର ବ୍ୟବସ୍ଥା ନାଇଁ ନା ଭଲ୍, ବୁଝିଲେ କି? ରାତିରେ ଯେନ୍ ଯାତ୍ରୀମାନେ ଆସୁଛନ୍ ବହୁତ ହଇରାଣ ହଉଛନ୍। ତାପରେ ଏବେ ମଝିରେ ସବ୍ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର କହିଛନ୍ ଯେ ଏଇ ଭିତରେ ଆମେ କର୍ମୁ ଏସବୁ ବୋଲିକରି। ଖାଲି ଯିଏ ବି ଆସୁଛନ୍ ପ୍ରତିଶ୍ରୁତି ଦେଇକରି ଯାଉଛନ୍, ମାତ୍ର କୌଣସି କାମ ହେବାର ନାହିଁ, ବୁଝିଲେ କି? ଆଉ ବହୁତ ଲାଗିଲା ପରେ ଗୋଟେ ଶୌଚାଳୟ ହେଲା ବୋଲି ଏବେ ଲୋକକେ ଟିକେ ସୁବିଧା ହେଲା, ସେ ଶୌଚାଳୟ ଯାଇକରି ଲୋକ ଫ୍ରେଶ୍ ଫ୍ରେଶ୍ ହଉଛନ୍। ଆର୍ ବାକି କୌଣସି ପ୍ରକାର ସୁବିଧା ନାଇଁ ନାଇଁ।
ଯେନ୍ ବସ୍ ଷ୍ଟପ୍ ମାନେ ଯେନ୍ ଅଛେ, ସେନେ ବି ରେଷ୍ଟ ହାଉସ୍ ମଧ୍ୟ ଲୋକମାନକେ ନିକେ ରହିବାର୍ ନି। କାରଣ ହେଲା ଯେ ବସ୍ ଯେନ୍ ଜାଗାରେ ରହୁଛି ସେ ଜାଗାନେ ବସ୍ ଷ୍ଟପ୍ ନାଇଁ ନା, ବସ୍ ଷ୍ଟପ୍ ଯେନ୍ ଜାଗାରେ ଅଛି ସେ ଜାଗାନେ ଲୋକମାନେ ନାଇଁ ରହବାର୍। ଆଉ ଦ୍ୱିତୀୟତଃ ବସ୍ ଷ୍ଟାଣ୍ଡ ଫେର୍ ଯେନ୍ଟା ପ୍ରକାର ଅଛେ, ବସ୍ ଷ୍ଟାଣ୍ଡ ଫେର୍ ବହୁତ ଅବସ୍ଥା ହିସାବରେ ଅଛେ, ଯେନ୍ଟାକି ଭବାନୀପାଟଣାରେ ମଇଳା ଆବର୍ଜନା ବହୁତ ପରିମାଣରେ ଅଛେ, ଯେନ୍ଟାକି ମ୍ୟୁନିସିପାଲିଟିର ଦାୟିତ୍ୱ ସେଟା, ତାକେ ନୀତିଦିନିଆ ତାକେ ସର୍ଭିସ୍ ଦେବା କଥା। ଆଉ ବହୁତ ବଡ଼ ମୁଖ୍ୟ କଥା ହେଲା ଯେ ଆମ ବଜାର, ବଜାରରେ ଯେନ୍ ବସୁଛି ଡେଲି ମାର୍କେଟ ବା ୱିକଲି ମାର୍କେଟ, ସେଟା ଏବେ ବହୁତ ମଇଳା ଆବର୍ଜନା ରହିସି, ବର୍ଷା ମାସରେ ବହୁତ କାଦୁଅ ରହିସି।
ଷ୍ଟ୍ରିଟ୍ ଲାଇଟ୍ 23 ଦିନ ହେଲା ଜଳବାର ନେଇ, କିଛି ନେଇ। ଆମେ ଚାହୁଁଛୁ ଇନେ ଭଲ୍ କରି ସୁଇପର ମାନେ ଆସନ୍, କାମ କରନ୍, ଡେଲି ଝାଡ଼ୁ କରନ୍। ପ୍ରତ୍ୟେକ ପଡ଼ାକେ ଯଦି ସଫା ସୁତୁରା କରୁଛନ୍ତି, ଆମର ସେବକ ନଗର ୱାର୍ଡ଼ ନମ୍ବର 7ରେ କାହିଁ ସଫା ସୁତୁରା ନେଇ?
ନଲ୍ ମାନେ ଘର ଘରକେ ନଲ୍ ଗୁଟେ ଗୁଟେ ଦେଲେ, ହେଁ, ସେ ନଲ୍ ନେଇକେ 4 ମାସ ଯାକ ଆମେ ପାଣି କେନ୍ତା ଦିଶି ନେଇ ଦେଖି। ବର୍ଷା ଏବେ କମ୍ପ୍ଲେନ୍ କରି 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 ପଡ଼ା ଜାଗତି ଲୋକ ଚପଲ ଛିଡ଼ି ଗଲାକେ ଯାଇକରି ଆଇଲେ ଆର୍ ନାଇଁ କେନୁ। ଇ ବର୍ଷା ମାସେ ନେ ଯେତେବେଲେ ବର୍ଷା ବେଶୀ ମାରଲା ସେ ଦିନ ଠାନୁ ପାଏନ୍ ଟିକେ ଦେଖିଲୁ ଆମେ, ନହେଲେ ନେ ପାଏନ୍ ଆଇବାରଟା।
ସହରରେ ଟ୍ରାଫିକ୍ ସମସ୍ୟା ଏକ ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଛି। ସହରରେ ବାଇପାସ୍ ରୋଡ୍ ନଥିବା ବେଳେ ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହ ଟ୍ରାଫିକ୍ ସମସ୍ୟା ଯୋଗୁଁ ସହରରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସହରର ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଲୋକଙ୍କୁ ବାସହରା କରି ଘରଦ୍ୱାର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ବିସ୍ଥାପିତମାନଙ୍କୁ ଘର ଡିହ, ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଏଯାଏଁ ମିଳିପାରିନଥିବା ଅଭିଯୋଗ ହୋଇଛି।
ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜମିକେ ପଟା ଦେବାର କଥା, କିନ୍ତୁ ବାହାଦୁର ପଡ଼ାକେ ଏବେ ଯାଏଁ ପଟା କି କାଣା କିଛି ବି ସର୍ଭେ ବି ନେଇ କରି କିଛି ନେଇ କରି। ରାସ୍ତାର ଶୋଚନୀୟ ଅବସ୍ଥା, ପାଣି ମାରିଲେ ଜମି ଯାଉଛେ। ବହୁତ ଲୋକ ଏନେ ପଡ଼ିକିନା ବୁଢ଼ାମାନେ ଖଣ୍ଡିଆ ଖାବରା ହେଲାନି ବି, ସ୍କୁଲ ପିଲାମାନେ ଗଲାବେଳେ ସାଇକେଲରେ ପଡ଼ି ବି ଯାଉଛନ୍। ସେ ବିଷୟରେ ଆମେ କହିଲୁ। ନଳକୁଆଁ ଗୋଟେ ଅଛି, ସେନେ ସମସ୍ତେ ପାନୀୟ ଜଳ ବ୍ୟବହାର କରୁଛନ୍। ମାତ୍ର ଏ 2 ମାସରୁ ଉର୍ଦ୍ଧ୍ୱ ହେଲା କଚରା ସେନେ ଆର୍ ଜମା ହେଇକିନା, ଗୋଟେ ଥର ସଫା କରିଥିଲୁ ଲାଗି ପଡ଼ିକିନା, କିନ୍ତୁ ଏବେ ସେ କେଚରା ବି 2 ମାସ ହେଲା କିଏ ଉଠେଇବାର ନାହିଁ। ମ୍ୟୁନିସିପାଲିଟି କାମ ହେଲା ଉଠେଇବାର କଥା, ମାତ୍ର ସେନେ ଉଠେଇବାର ନାହିଁ। ଏତ୍କି ଆମର ଏଇଟା ଅଛି। ଆଉ ମେଡ଼ିକାଲ ଉପରେ ବି ଆମର ଦେଖନ୍, ମେଡ଼ିକାଲ ତିଆରି ହେଇଛେ ଭଲ୍ ହିସାବରେ, କିନ୍ତୁ ଡକ୍ଟର ନାଇଁ ନା। ମିନିମମ୍ 10 ବର୍ଷ ହେଲା ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ ଭବାନୀପାଟଣାରେ ନାଇଁ ନା। ସେଇଟା ଗୋଟେ ଦୁଃଖର ବିଷୟର କଥା ଏ। ସ୍କିନ୍ ସ୍ପେଶାଲିଷ୍ଟ ଲୋକ ବାହାରକେ ଯିବାକୁ ପଡ଼ୁଛି।
ବର୍ତ୍ତମାନ ଆମର 20ଟା ୱାର୍ଡ଼କୁ ଆମର ସଫେଇ ବ୍ୟବସ୍ଥା ଆମେ କରୁଛୁ 20ଟା ୱାର୍ଡ଼ ପାଇଁ। ଏବଂ ବର୍ତ୍ତମାନ ଆମର ଚାଲିଛି ଡୋର୍ ଟୁ ଡୋର୍ କଲେକ୍ସନ୍ ହେବ। ଡୋର୍ ଟୁ ଡୋର୍ ଆମର ପ୍ରତ୍ୟେକ ଆମର ଲୋକ ଯାଇକି ଆପଣଙ୍କ ଘରୁ ଆପଣଙ୍କର ଯେଉଁ ଆମର ବର୍ଜ୍ୟବସ୍ତୁ ମଇଳା ବାହାରୁଛି ତାକୁ ନେଇକି ଆମର ବର୍ତ୍ତମାନ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ ତିଆରି ପାଇଁ ଆମର ଚାଲିଛି, ଟେଣ୍ଡର ହେଇଯାଇଛି। ଆଉ ବର୍ତ୍ତମାନ ଏଇ ଯେଉଁ ବେସିକ୍ ମୌଳିକ ସୁବିଧା ଅଛି, ବହୁତ ଶୀଘ୍ର ଆମେ ତାକୁ କରିବୁ। ଆମେ ଲୋକଙ୍କ ପାଇଁ ଡ୍ରେନ୍ ତିଆରି କରୁଛୁ, ରାସ୍ତା ତିଆରି କରୁଛୁ, ଆପଣଙ୍କର ପ୍ରତ୍ୟେକ ଆମର ଶୌଚାଳୟ ତିଆରି କରିଛୁ, ପ୍ରତ୍ୟେକ ଆପଣ କମ୍ୟୁନିଟିମାନଙ୍କୁ ଶୌଚାଳୟ ମଧ୍ୟ କରିଛୁ। ଆଉ ଆଗକୁ ବହୁତ ଯୋଜନା ମଧ୍ୟ ଅଛି ଯାହାକୁ ଆମ ହାତକୁ ନିଆଯାଇଛି ଏବଂ ଅତି ଶୀଘ୍ର ସେସବୁ ହେବ। ଏଇ ଯେଉଁ ଆପଣ ଦୁଇଟା ୱାର୍ଡ଼ କହିଲେ, ଟିକେ ଆମର ତଳିଆ ଅଞ୍ଚଳ ସେଇଟା, ଆଉ ଯେହେତୁ ବର୍ଷା ଦିନରେ ତଳିଆ ଅଞ୍ଚଳରେ ଟିକେ ଯଦି ପାଣି ଆପଣ ଜମା ରହିଯାଉଛି, କିନ୍ତୁ ଆମେ ବର୍ତ୍ତମାନ ତାକୁ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଆମେ ତାର ପ୍ଲାନ୍ ମଧ୍ୟ କରିସାରିଛୁ ଏବଂ ସେଗୁଡ଼ାକ ଅତି ଶୀଘ୍ର କରିଦେବୁ, ତାଙ୍କର ପାଣି ନିଷ୍କାସନ ହେଇଯିବ। ବର୍ତ୍ତମାନ ଭବାନୀପାଟଣାର କନଷ୍ଟ୍ରକ୍ସନ୍ ଯେଉଁଟା ଅଛି, ବର୍ତ୍ତମାନ ଗୋଟେ ପାର୍ଟ ତ ଅଲରେଡ଼ି ଆପଣଙ୍କର ହେଇଯାଇଛି, ଆଉ ଗୋଟେ ପାର୍ଟକୁ ମଧ୍ୟ ଟେକଅପ୍ କରିଛନ୍ତି। ସେଇଟା ଯେହେତୁ ଆମେ ମ୍ୟୁନିସିପାଲିଟି କରୁନୁ, ସେଇଟା ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟ କରିବେ, ତାର ମଧ୍ୟ କାର୍ଯ୍ୟ କରିବା ପାଇଁ ସେମାନେ ହାତକୁ ନେଇଛନ୍ତି। ଆମର ଦେଖନ୍ତୁ, ଆମେ ହସ୍ପିଟାଲ ସାମ୍ନାରେ ଗୋଟେ ଆମର SUH କରିଛୁ, ଯେଉଁଟାକି ଆମର ନାଇଟ୍ ସେଲ୍ଟର, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ରହିବା ପାଇଁ ସୁବିଧା କରାହେଇଛି। ସେମାନେ ସେଇ ବିଲ୍ଡିଂ ତିଆରି ହେଇସାରିଛି, ଆଉ ସେଥିରେ ସେମାନଙ୍କ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସେମାନେ ରାତିରେ ଶୋଇବେ, ସକାଳେ ସେମାନେ ତାଙ୍କର ଯେଉଁ କାମ କରିବା ପାଇଁ ଯିବେ, ପୁଣି ଆସିକି ରହିବେ। ତ ସେଇଟା ହେଇଯାଇଛି। ଏବଂ ପ୍ରତ୍ୟେକ ଆପଣଙ୍କ ଛକମାନଙ୍କ ଆମର ଯେଉଁ କମ୍ୟୁନିଟିମାନଙ୍କ ଅଛି, ଟଏଲେଟ୍ ମଧ୍ୟ ଆମେ କରିଦେଇଛୁ, ଲୋକ ତାକୁ ବ୍ୟବହାର ମଧ୍ୟ କରୁଛନ୍ତି। ଦେଖନ୍ତୁ, ଗୋରୁ ଗାଈ ପାଇଁ ଆମେ ମଝିରେ ଗାଈ ସବୁ ଆଣିକି ଆମ କାଞ୍ଜି ହାଉସ୍ରେ ରଖିକି ଆମେ ତାକୁ ଗୋଟେ ଗୋଶାଲାକୁ ଆମେ କିଛି ନହେଲେ ବି ଆମେ 200 250 ଖଣ୍ଡେ ଗାଈ ଦେଇଛୁ, ବୁଝିଲେ କି ନାହିଁ? ଆଉ ବର୍ତ୍ତମାନ ସେଟା ମଧ୍ୟ ଚାଲିଛି। ପରିମଳ ଦେଖନ୍ତୁ, ଆପଣଙ୍କର ପରିମଳ ତ ଠିକ୍ ଚାଲିଛି, କିନ୍ତୁ ଆଗକୁ ମଧ୍ୟ ଆପଣଙ୍କର ଏଇ ଯେଉଁ ପରିମଳ ଯାହା ବି ଅଛି ଆପଣଙ୍କର ନିଶ୍ଚିତ ଭାବରେ ସମାଧାନ ହେଇଯିବ।
ଭବାନୀପାଟଣା ସହର ଉପରେ କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ଛତିଶଗଡ଼, ବଲାଙ୍ଗୀର, କନ୍ଧମାଳ, ଜୟପୁର ଭଳି ବିଭିନ୍ନ ସହରର ଲୋକେ ନିର୍ଭର କରନ୍ତି। ଭବାନୀପାଟଣା ଅଞ୍ଚଳର ଯାହା କିଛି ସମସ୍ୟା ଅଛି, ସେଥିପ୍ରତି ସରକାର ଦୃଷ୍ଟି ଦେଇ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଭବାନୀପାଟଣା ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।